ସରକାରୀ ରେଶମ ଶିଳ୍ପ କେନ୍ଦୁଝର ଦ୍ୱାରା ଗତ 22-23 ଆର୍ଥିକ ବର୍ଷରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଆର୍ଥିକ ସହାୟତାରେ ହସ୍ତତନ୍ତ ବୟନ ହସ୍ତଶିଳ୍ପ ବିଭାଗର ମୌଳିକ ଟସର ବୀଜାଗାର ପଣ୍ଡାପଡ଼ା ଆଖପାଖ ଗାଁଗୁଡ଼ିକରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ରୋପଣ ହୋଇଥିଲା ଅସନ ଅର୍ଜୁନ ବୃକ୍ଷ। ହେଲେ ଦାୟିତ୍ୱରେ ନିୟୋଜିତ ଥିବା କର୍ମଚାରୀ ହେଉ ଅବା ବିଭାଗୀୟ ଅଧିକାରୀଙ୍କ ଅପାରଗତା ଯୋଗୁଁ ଉକ୍ତ ସ୍ଥାନଗୁଡ଼ିକରେ ଏବେ ଆଉ ଗଛ ନାହିଁ। ବାର୍ଷିକ ଗଛର ରକ୍ଷଣାବେକ୍ଷଣ, ସୁରକ୍ଷା ବାଡ଼ ବାବଦକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚକୁ ସମସ୍ତ ସରକାରୀ ମିଳିମିଶି ଗିଳି ଦେଉଛନ୍ତି ବୋଧହୁଏ, ଯାହାଦ୍ୱାରା ବାଡ଼ ଅଭାବରୁ ପ୍ଲାଣ୍ଟେସନ ଜାଗାରେ ଛେଳି ଚରୁଥିବା ବେଳେ କୋଠରୀ ଭିତରେ ମଦ ବୋତଲ ପଡୁଛି। ଅନ୍ୟପକ୍ଷରେ ଗଛ ରକ୍ଷଣାବେକ୍ଷଣ ଚତୁର୍ଥ ପର୍ଯ୍ୟାୟ ଆର୍ଥିକ ବର୍ଷ ହୋଇଥିବା ବେଳେ ଗଛଗୁଡ଼ିକ ରକ୍ଷଣାବେକ୍ଷଣ ଅଭାବରୁ ମାଟି ପତନରେ ରହିଛି। ମଇ କିମ୍ବା ଜୁନ୍ ଶେଷ ସୁଦ୍ଧା ଗଛ ମୂଳରେ ଆସିଥିବା ବ୍ଲିଚିଂ ଚୂନ ମିଶାଇ ପକାଇବା ନିୟମ ଥିଲେ ସୁଦ୍ଧା ବୀଜାଗାରରେ ଗଡୁଛି 800 ବସ୍ତା ଚୂନ, କୀଟନାଶକ ଔଷଧ। ତେବେ ଏହା ବିଭାଗୀୟ ଅଧିକାରୀଙ୍କ ଅପାରଗତା ନା ନିୟୋଜିତ କର୍ମୀଙ୍କ ଦୁର୍ବଳତା, ତାହାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିର୍ମଳ ସେଠୀଙ୍କ ରିପୋର୍ଟ, ଆବାଜ ଓଡ଼ିଶା।